ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ସୀମାନ୍ତ ମୋଟୁସ୍ଥିତ ମୁଗି ପଏଣ୍ଟ ତ୍ରିବେଣୀ ସଙ୍ଗମଠାରୁ କଳସ ପବିତ୍ର ଜଳ ଆଣି ଜିଲ୍ଲାସ୍ତରୀୟ ମାଲ୍ୟବନ୍ତ ମହୋତ୍ସବ ଆରମ୍ଭ ହୋଇଯାଇଛି। ପ୍ରଥମେ ଜଗନ୍ନାଥଙ୍କ ନିକଟରେ ଦୀପ ପ୍ରଜ୍ୱଳନ କରି କଳସ ଯାତ୍ରା ସଭାଟିକୁ ଆରମ୍ଭ କରାଯାଇଥିଲା। ବିଭିନ୍ନ ଏସ୍ଏଚ୍ଜି ଗ୍ରୁପ, ଅଙ୍ଗନବାଡ଼ି କର୍ମୀ, ବିଦ୍ୟାଳୟ ଛାତ୍ରଛାତ୍ରୀ ଦ୍ୱାରା ତଥା ଅନ୍ୟ ସବୁ ସ୍ଥାନରୁ 200ରୁ ଉର୍ଦ୍ଧ୍ୱ କଳସ ଏବଂ ସମସ୍ତ ବିଭାଗ କର୍ମଚାରୀ ଓ ହଜାର ହଜାର ଲୋକଙ୍କ ସମେତ ଶୋଭାଯାତ୍ରା କରି ଜଗନ୍ନାଥ ମନ୍ଦିରଠାରୁ ମୁଗି ପଏଣ୍ଟ ସ୍ଥିତ ତ୍ରିବେଣୀ ସଙ୍ଗମ ସ୍ଥଳଠାରେ ପହଞ୍ଚିଥିଲେ। ସିଲେରୁ ଓ ଚିନା ଗୋଦାବରୀ ତ୍ରିବେଣୀ ସଙ୍ଗମଠାରୁ ଡଙ୍ଗା ମାଧ୍ୟମରେ କଳସରେ ପବିତ୍ର ଜଳ ସଂଗ୍ରହ କରି ସେଠାରେ ପୂଜା ଅର୍ଚ୍ଚନା ହୋଇଥିବା ସହ ଗଣପର୍ବ ମାଲ୍ୟବନ୍ତ ପତାକା ଉତ୍ତୋଳନ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ମାଲକାନଗିରି ଜିଲ୍ଲାପାଳ ମନୀଷ ଅଗ୍ରୱାଲ, ଉପଜିଲ୍ଲାପାଳ ରାମେଶ୍ୱର ପ୍ରଧାନ, ଜିଲ୍ଲା ପରିଷଦ ସଭାପତି ଦଶରଥ ପଡ଼ିଆମୀ, କାଲିମେଳା ବ୍ଲକ ଅଧ୍ୟକ୍ଷ ମାଲା ମାଡ଼ି, ମୋଟୁ ତହସିଲଦାର ଭବାନୀ ଶଙ୍କର ମିଶ୍ର, ବିଡିଓ ଉମାଶଙ୍କର ଦଳେଇ ଓ ଜିଲ୍ଲା ଉନ୍ନୟନ ବିକାଶ ପରିଷଦ ଅଧ୍ୟକ୍ଷ ମାନସ ମାଡ଼କାମୀ ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ କଳସ ଯାତ୍ରାରେ ସ୍ଥାନୀୟ ଅଞ୍ଚଳର ସଂସ୍କୃତି, ଲୋକକଥା ଜୀବିତ ରଖିବା ପାଇଁ କାର୍ଯ୍ୟକ୍ରମରେ ଆଦିବାସୀ ଲୋକନୃତ୍ୟ, ଢେମସା, ଢୋଲ ଆଦି ବ୍ୟବହାର କରାଯାଇଥିଲା। ଏଥିସହ ପ୍ରାୟ 5000ରୁ ଉର୍ଦ୍ଧ୍ୱ ସଂଖ୍ୟାରେ ଲୋକ ଆସିଥିବା ବେଳେ ଶାନ୍ତି ଶୃଙ୍ଖଳା ସହ ମାଲ୍ୟବନ୍ତ ମହୋତ୍ସବ ପାଳନ ନିମନ୍ତେ ସ୍ଥାନୀୟ ଥାନା ଭାରପ୍ରାପ୍ତ ଅଧିକାରୀ ରଘୁନାଥ ମାଝୀ, ଏସ୍ଆଇ ପ୍ରଶାନ୍ତ କୁମାର ନିଶିକା ଓ ଅନେକ ସହାୟକ ସୁରକ୍ଷାକର୍ମୀ ମଧ୍ୟ ଉପସ୍ଥିତ ଥିଲେ। ଅବିଶେଷରେ ଏଠାରୁ ଜଳ ନେଇ ଯିବା ସମୟରେ ନାଚ ଗୀତ ଓ ବିଭିନ୍ନ ପରମ୍ପରାକୁ ଲୋକଲୋଚନକୁ ଅଣାଯାଇଥିଲା। ପରେ ପରେ ମୋଟୁସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରରେ ଭଗବାନଙ୍କୁ ପୂଜା କରି ଜିଲ୍ଲାପାଳ ଏହି ଜଳକୁ ମାଲକାନଗିରି ଜିଲ୍ଲାସ୍ତରୀୟ ମାଲ୍ୟବନ୍ତ ମହୋତ୍ସବ ହେବା ସ୍ଥାନକୁ ନେଇଯାଇଥିବା ସୂଚନା ଦେଇଛନ୍ତି।
2019 ଯେଉଁ ରହୁଛି, ସେଟାର ଶୁଭାରମ୍ଭ କରାଯାଇଛି।
ତଳକୁ କରିଦିଅ।
ଏହାପରେ ଆମର ବ୍ଲକ ଲେଭେଲ ଫଙ୍କସନ୍ ହେବ, ତାପରେ ଜିଲ୍ଲା ଲେଭେଲ ଫଙ୍କସନ୍ 7 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ, 7 ତାରିଖରୁ 11 ପର୍ଯ୍ୟନ୍ତ 11 ତାରିଖ ରହିଛି। ସମସ୍ତଙ୍କୁ ଅନୁରୋଧ କରିବି, ସେ ବ୍ଲକ ଲେଭେଲ ଫଙ୍କସନ୍, ଜିଲ୍ଲା ଲେଭେଲ ଫଙ୍କସନ୍ ସବୁଥିରେ ଆସିକି ସହଯୋଗ କରନ୍ତୁ, ଫେଷ୍ଟିଭାଲକୁ ସଫଳ
ଆଉ କ'ଣ ମେସେଜ ଦେବେ ସାର୍ ମାଲ୍ୟବନ୍ତ ପାଇଁ ଆଦିବାସୀ
ଲୋକଙ୍କୁ ସାର୍, ଆଦିବାସୀ ପରମ୍ପରା ଉପରେ ଜିଲ୍ଲାବାସୀଙ୍କୁ?
ମୁଁ ଚାହିଁବି କି ଆମେ ବିକାଶ ଧାରାରେ ଆଗରେ ବଢ଼ିକି ଚାଲିଛୁ, କିନ୍ତୁ ବିକାଶ ଧାରାରେ ଆଗକୁ ବଢ଼ିବା ସହିତ ଆମକୁ ଆମର କଳା, ସାହିତ୍ୟ, ସଂସ୍କୃତି, ଐତିହ୍ୟ ଯେଉଁ ରହିଛି, ସେଥିପାଇଁ ବି ଆମର ଗୋଟେ ସଫ୍ଟ କର୍ଣ୍ଣର ରହିକି ଆମକୁ ସେଠିକୁ ବଞ୍ଚେଇକି ରଖିବାକୁ ପଡ଼ିବ। ସେଟା ରହିଛି ଆମର ଚେର। ଯେମିତି ବୃକ୍ଷରୁ ଗୋଟେ ବୃକ୍ଷ ଉନ୍ନତି କରିବ, କିନ୍ତୁ ଚେର ଯଦି ଷ୍ଟ୍ରଙ୍ଗ ନଥିବ, ତାହେଲେ ସେ ବୃକ୍ଷ କେତେବେଳେ ବି ଷ୍ଟ୍ରଙ୍ଗ ରହିପାରିବ ନାହିଁ। ସେତେବେଳେ ଆମେ ଯେତେବେଳେ ବିକାଶ ପଥରେ ଯାଉଛୁ, ଆମକୁ ଆମ ଚେରକୁ ବଞ୍ଚେଇକି ରଖିବାର ଅଛି। ସେ ଚେରଟା ଆମର କଳା, ସଂସ୍କୃତି, ସାହିତ୍ୟ, ଐତିହ୍ୟ ଏସବୁ ରହିଛି, ସେଟାକୁ ଆମେ ବଞ୍ଚେଇକି ରଖିବା, ବିକାଶ ପଥରେ ଗୋଟେ ବିଚାରଧାରା ସହିତ ଆଗକୁ ବଢ଼ିବା।
Thank you sir.
କାଲିମେଳାରୁ ସାଏଦ ଆଜାଦ୍ଦିନଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.